ଆଜ୍ଞା ନମସ୍କାର, ମୁଁ ଗୋପବନ୍ଧୁ ରଥ, ମୋ ଘର ଜଗତସିଂହପୁର ଆଜ୍ଞା। ମୁଁ ଏଇଠି ଭୁବନେଶ୍ୱରରେ 8 ଇୟର୍ସ ହେଲାଣି ରହୁଛି ଆଉ ଫାର୍ମା ସେକ୍ଟରରେ ଜବ୍ କରୁଛି ଆଜ୍ଞା।
ଆପଣଙ୍କର ପେସା ଫାର୍ମା ସେକ୍ଟରରେ କାମ କରୁଛନ୍ତି, ତାହେଲେ ନିଶା କ'ଣ?
ନିଶା ହେଉଛି ଆଜ୍ଞା ଗୀତ ଗାଇବା। ମୋର ମ୍ୟୁଜିକ୍ is my life.
ସଙ୍ଗୀତ ଯଦି ଜୀବନ, ଗୋଟେ ଗୀତରୁ ଆପଣଙ୍କର ଲାଇଫ୍ ଷ୍ଟୋରି କି ଯିବା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ପ୍ରଥମେ ତ ଏବେ ନବକଳେବର ଫିଲ୍ମ ଗୋଟେ ଆସିଛି, ତାର ଗୋଟେ ସୁନ୍ଦର ଗୀତ ଆମର ସତ୍ୟଜିତ ଭାଇ ଗାଇଛନ୍ତି। ସେଇ ଗୀତ ଗୋଟେ ଛୋଟିଆ ଗୀତ, ତାର ଅନ୍ତରା ଗୋଟେ ଆପଣଙ୍କୁ ଗାଇ ଶୁଣାଉଛି।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ନିଏରେ ଶେଷ ନିଶ୍ୱାସ। ନିୟତିର ଏକି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାରେ ଛାତି ତୁ ହେଇ ଦି ଫାଳ। ପ୍ରଭୁ ବିନା କର କେମିତି ବଞ୍ଚିବ ଏ ଜି ଭକ୍ତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
କେତେ ଛୁଆ ବେଳୁ, କେଡ଼େଟି ବେଳୁ ଆପଣଙ୍କର, ଆପଣ ମାନେ ଗୀତ ଲାଇନ୍ କି କେମିତି ଆସିଲେ, ଆପଣ କେବେ ଆସିଲେ?
ଆଜ୍ଞା ଛୁଆବେଳୁ, ମାନେ ଯେତେବେଳେ ପ୍ରାଇମେରୀ ସ୍କୁଲରୁ ମୁଁ ପାଠ୍ୟ ଆରମ୍ଭ କଲି, ସେତେବେଳେ ଛୋଟ ମୋଟ ଗୀତ ଟିକେ ଗାଏ। ଯେଉଁ ଯେଉଁ ଗୀତ ଗୁଡ଼ାକ ଶୁଣିଥାଏ ସେ ଗୀତ ଗୁଡ଼ାକ ଗାଏ। ମୋତେ ସାର୍ମାନେ କହନ୍ତି ଆଉ ଦିଦିମାନେ କହନ୍ତି ଟିକେ ଗୀତ ଗାଅ ବି। ସେଇଠୁ ମୋର ଉତ୍ସାହଟା ବଢ଼ିଲା, ନାଇଁ ଗୀତ କିଛି ଶିଖିବି। ଗୀତ ଟିକେ ଭଲ ଲାଗିଲା, ବହୁତ ପ୍ରକାର ଗୀତ ଗାଇଲି। ତାପରେ ଯେତେବେଳେ ହାଇସ୍କୁଲକୁ ଗଲି, ସେତେବେଳେ ବି ଗୁଡ଼ାଏ କମ୍ପିଟିସନରେ ଭାଗ ନେଲି, ଗୀତ କମ୍ପିଟିସନରେ।
ହାଇସ୍କୁଲ, କେଉଁ ହାଇସ୍କୁଲରେ ପଢ଼ୁଥିଲେ? ପ୍ରଥମେ କେଉଁ ଗୀତ ଗାଇଥିଲେ ହାଇସ୍କୁଲରେ?
ମୁଁ ପଢ଼ୁଥିଲି ସୋମନାଥ ବିଦ୍ୟାପୀଠ, ଜାହାନପୁର, ମୋ ଘର ପାଖରେ ସେ ସ୍କୁଲ, ବହୁତ ପୁରୁଣା ସ୍କୁଲ। ଆଉ ସେତେବେଳେ ଗାଇଥିଲି ହାତ ଠାରି ମୋତେ ଡାକିବ କି ସତେ, ସେଇ ଗୀତଟା ଗାଇଥିଲି ଆଜ୍ଞା।
ଗାଉନାହାନ୍ତି ଟିକେ ଦେଖିବା।
ଠିକ୍ ଅଛି ଆଜ୍ଞା।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ପ୍ରଥମେ ଯେତେବେଳେ ଆପଣ ଗୀତ ଗାଇଲେ, ଛୋଟ ଛୁଆଟି, ଦଶମ ଆପଣ ଅଷ୍ଟମ ପଞ୍ଚମରେ ଗୀତ ଗାଉଥିଲେ।
ଆଜ୍ଞା, ଆଜ୍ଞା।
କିନ୍ତୁ କଲେଜ କ୍ୟାରିୟରରେ ଗୀତ ଗାଇଲେ ନା ନାଇଁ ଗାଉନଥିଲେ?
କଲେଜ କ୍ୟାରିୟର ବି ବହୁତ ଥର ଗାଇଛି। ଆମର ଆନୁଆଲ୍ ଫଙ୍କସନ୍ ଯେତେବେଳେ ହୁଏ, କଲେଜର ଫଙ୍କସନ୍ରେ ବହୁତ ଗୁଡ଼ାଏ ଗୀତ ଗାଇଛି। ସେତେବେଳେ ଗୋଟେ ରୂପା ଶଗଡ଼ିରେ ସୁନା କନିଆ, ଗୋଟେ ବହୁତ ପୁରୁଣା ଗୀତ ଆମର, ସେ ଗୀତଟା ବି ଗାଇଥିଲି ଥରେ। ଆଉ ଗୋଟେ ଗୀତ ଗାଇଥିଲି ଆମର।
ପ୍ଲସ୍ ଟୁ କ୍ୟାରିୟରରେ କେଉଁ ଗୀତଟା ଆପଣଙ୍କୁ ପୁରା ମାନେ ପରିଚିତ ଦେଇଥିଲା, ପରିଚୟ ଦେଇଥିଲା?
ଆଜ୍ଞା, ଭଜନ ମୋତେ ବହୁତ ସମୟ ଧରି ଭଜନ ଗାଇବାକୁ ଭଲ ଲାଗେ। ଯେତେ ବି ଆଧୁନିକ ନହେଲେ ମୁଁ ବହୁତ ଭଜନକୁ ବହୁତ ଭଲ ପାଏ। ଆଧୁନିକ ବି ଭଲ ପାଏ, କିନ୍ତୁ
ଗାଉନାହାନ୍ତି ଗୋଟେ ଭଜନ ଦେଖିବା, କ'ଣ ଗାଉଥିଲେ ସେଇ ସମୟରେ, ପରିଚୟ ଯେଉଁଟାକି ଆପଣଙ୍କୁ ଦେଇଥିଲା, ଭଲ ଭଜନ ଥିଲା ଆଉ ସେତେବେଳେ ପପୁଲାର ଭଜନ ଆପଣଙ୍କୁ ପରିଚୟ ଦେଇଥିଲା।
ସେତେବେଳେ ଆଜ୍ଞା ବହୁତ ଗୁଡ଼ାଏ ଗୀତ ଥିଲା, ମନେ ତ ନାହିଁ, କିନ୍ତୁ ତା ଦେହରୁ ଗୋଟିଏ ଗୀତ ଗାଉଛି। ଆପଣଙ୍କର ସୋନୁ ନିଗମ ସାର୍ ଆମର ଗୋଟେ ବହୁତ ଭଲ ଗୀତ ଗାଇଥିଲେ।
ଚାଲ ବେଗି ବେଗି ଯିବା ସଙ୍ଗାତ, ସାଡ଼େ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, ସାଡ଼େ ରଥ ଟଣା ହେବ ଶେଷ।
ଏମିତିଆ ଗୋଟେ ଗୀତ ଥିଲା, ବହୁତ ପୁରୁଣା ଗୀତ।
ଆଚ୍ଛା, କିନ୍ତୁ ମୋ କହିବା କଥା ହେଲା, ଯେତେବେଳେ ଗୀତ ଗାଇଲେ କଲେଜରେ, କେତେ ଫେମସ୍ ଥିଲେ?
ଆଜ୍ଞା,
ଝିଅଙ୍କ ଭିତରେ, ପୁଅଙ୍କ ଭିତରେ କେତେ ଫେମସ୍, ସାଙ୍ଗସାଥି ଭିତରେ କେତେ ଫେମସ୍ ଥିଲେ?
ନିହାତି ନିହାତି ଆଜ୍ଞା, ମୁଁ ସତ କହୁଛି, ମୁଁ ଯେତେବେଳେ +3 ମୋର ଜୁଲୋଜି ଅନର୍ସ ଥିଲା, ମୁଁ ଜୁଲୋଜି ଅନର୍ସରେ ଯେତେବେଳେ ପଢ଼ୁଥିଲି, ପ୍ରାୟତଃ ମୋତେ ସମସ୍ତେ ଚିହ୍ନିଥିଲେ, ମାନେ ପିଲାମାନେ ଚିହ୍ନିଥିଲେ। ମୁଁ କାହାକୁ ବେଶୀ ସମୟ ଚିହ୍ନି ପାରେନି, କାରଣ ମୋର ଦୁଇ ତିନିଟା ସାଙ୍ଗ, ତିନି ଚାରିଟା ସାଙ୍ଗ, ସେମାନେ ମୋ ସହିତ ବେଶୀ ମିଶନ୍ତି। ମୁଁ ଟିକେ ସାଇ ନେଚର ସେତେବେଳେ ଥିଲି, କିନ୍ତୁ ଆଉ ସବୁ ପିଲା ମୋତେ ଜାଣିଥିଲେ, କାରଣ ମୁଁ ଟିକେ ଡିବେଟ୍ ବି ଦିଏ, ତା ସହିତ ଗୀତ ବି ଗାଏ। ସେତେବେଳେ ମାନେ ବହୁତ ପ୍ରକାର ଗୀତ, ଆମର ଆନୁଆଲ୍ ଫଙ୍କସନ୍ ହୁଏ, ଫ୍ରେସର୍ସ ଡେ ହୁଏ, ଫାରୱେଲ୍ସ ଡେ ହୁଏ, ସେତେବେଳେ ବି
ସେଇଠି ଯୋଉ ଗୀତଟା ଗାଇଥିଲେ ପ୍ରଥମ, ଗାଇଲେ ଦେଖିବେ।
ଆଜ୍ଞା। ସେତେବେଳେ ଗାଇଥିଲି ହେ ସମୟ ବୟସକୁ ମୋର ନେଲ ଚୋରେଇ।
ହେ ସମୟ ବୟସକୁ ମୋର ନେଲ ଚୋରେଇ, କେଉଁ ସିନ୍ଦୁକରେ ଦେଲ ଲୁଚେଇ, କେଉଁ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହେଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ହଜିଲା ଦିନ ମତେ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲ ଚୋରେଇ।
ଏଇଟା ଗୋଟେ ବହୁତ ଫେମସ୍ ଗୀତ, ମୋତେ ବହୁତ ବି ଭଲ ଲାଗେ, ବାବୁଲ ସୁପ୍ରିୟ ସାର୍ଙ୍କର ବହୁତ ପୁରୁଣା ଗୀତ ଆଜ୍ଞା।
ଆଚ୍ଛା, ଗୀତକୁ ଯେତେବେଳେ ଟଚ୍ କରି କରି ଚାଲିଲେ, ତା ଭିତରେ କୋଉ ଝିଅ ପ୍ରେମରେ ପଡ଼ିନାହାନ୍ତି?
ଆଜ୍ଞା, ଆଜ୍ଞା, ସେଇଟା ତ କହିବା ବି ଭୁଲ ହେବ, କାରଣ ଗୋଟେ କଳାକାର ମାନେ ନିହାତି ପ୍ରେମ ବି କରିଥିବ। ମିଛ କହିଲେ କ'ଣ ହେବ? ଆପଣଙ୍କ ସହିତ ମୁଁ କଥା ହେଉଛି, ଆପଣ ବି ଲାଇଭ୍ରେ ମୋ ସହିତ କଥା ହେଉଛନ୍ତି। ନିହାତି ଆଜ୍ଞା ପ୍ରେମରେ ପଡ଼ିଛି, ଆଉ ୱାନ୍ ସାଇଡ଼େଡ଼ ବହୁତ ହେଇଛି, ମାନେ ଏମିତି ନୁହଁ କି ଟୁ ସାଇଡ଼େଡ଼। ବହୁତ ମୁଁ ଦେଖିକି ଖୁସି ହୁଏ, ତା ବୋଲି ନୁହଁ ଯେ ଟୁ ସାଇଡ଼େଡ଼ ମୋର କାହା ସହିତ ହେଇନି।
ଝିଅମାନେ ଆପଣଙ୍କୁ ଆସିକି ଲଭ୍ କରିବା ଆରମ୍ଭ କରିଦିଅନ୍ତି?
ଲଭ୍ କରିବା ନାଇଁ, ସେମାନେ ନାହିଁ, ମୁଁ ଦେଖିକି ଖୁସି ହୁଏ।
କିନ୍ତୁ ଆପଣଙ୍କର ନଥାଏ।
ତା ବୋଲି ନୁହଁ ଯେ ମୁଁ କାହାକୁ ଲଭ୍ କରିବା କଥା ବା କାହାକୁ ପ୍ରପୋଜ ନାଇଁ ନାଇଁ ଆଜ୍ଞା, ନାଇଁ।
ପ୍ରେମରେ ପଡ଼ିନାହାନ୍ତି? ଏଯାଏଁ ପଡ଼ିନାହାନ୍ତି?
ନାଇଁ, ହଁ, ପଡ଼ିଥିଲି ମାଟ୍ରିକ ବେଳେ ଗୋଟେ ଝିଅ ପ୍ରେମରେ ପଡ଼ିଥିଲି ତା, କିନ୍ତୁ ୱାନ୍ ସାଇଡ଼େଡ଼ ଆଜ୍ଞା।
ଆପଣଙ୍କ ତରଫରୁ?
ହଁ, ମୋ ତରଫରୁ।
ସେମାନଙ୍କର ଲଭ୍ ନଥିଲା?
ଜଣେ ମୋତେ କହିଥିଲା, କିନ୍ତୁ ସେତେବେଳେ ଆଉ ଇଚ୍ଛା ନଥିଲା, ପାଠ ପଢ଼ିବାର ସଉକ ଥିଲା ସେତେବେଳେ, ଗୀତ ଗାଇବାର ସଉକ ଥିଲା, କିଛି ନୂଆ କରିବାର ମାନେ ଆଶା ଥିଲା ସେତେବେଳେ କରି।
ସେତିକି ବେଳେ ଝିଅଟା ଯାଉଥିବ ଆପଣଙ୍କ ସାଇଡ଼ରେ, ଆପଣଙ୍କର ୱାନ୍ ସାଇଡ଼େଡ଼ ଲଭ୍, ଆପଣ ଗୀତ ଗାଉଛନ୍ତି, କେଉଁ ଗୀତଟା ଗାଇକି ଶୁଣେଇଥିବେ ତାକୁ? କେତେଟା ଗୀତ ତ ଗାଇଥିବେ ସେ ଭଲ ପାଇବା ତାକୁ ନେଇକି ସେ ଆପଣଙ୍କ ପ୍ରତି ଆକୃଷ୍ଟ ହେବା
ନାଇଁ ଆଜ୍ଞା, ଗୀତ ମୁଁ କାହାକୁ ମାନେ ଗାଇକି ଶୁଣେଇନି, ମାନେ ଏମିତି ଝିଅ ଯାଉଥିବା।
ଗାଆନ୍ତି?
ହଁ, ଗାଆନ୍ତି, ଗାଏ।
ଦେଖି ତଥାପି।
ମାନେ ଏମିତି ଆପଣ କହିବେ, ଗୋଟେ କଳାକାର ମନରେ ପ୍ରେମ ଗୋଟେ ଭାବନା ଥାଏ, ପ୍ରେମ ନହେଲେ ଗୋଟେ କଳାକାର ବି ବନିବା ବହୁତ କଷ୍ଟ ଆଜ୍ଞା। ସେତେବେଳେ ବହୁତ ଗୁଡ଼ିଏ ମାନେ ଆମର ଭଲ ପାଇବା, ମାନେ ଆଧୁନିକ ଗୀତ ଯେମିତି ଏବେର ବି ସଙ୍ଗ ମୋତେ ବହୁତ ଭଲ ଲାଗେ। ଆପଣଙ୍କର ବାବୁସାନ ମହାନ୍ତି ସାର୍ଙ୍କର ଗୋଟେ ଗୀତ ଥିଲା,
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଗଲୁ, କେଉଁ ଦୁନିଆରେ କହଥିଲୁ।
ଭୁଲିଗଲି, ସରି ଟିକେ। ହଁ ଆଜ୍ଞା, କହୁନାହାନ୍ତି, ଆପଣ କହିବେ ନା ମୁଁ କହିବି?
ହଁ, ନାଇଁ ନାଇଁ, ଗାଉଛନ୍ତି, ଗାଆନ୍ତୁ। ଗୀତଟା ଗାଉଥିଲେ, କ'ଣ ସେ ଗୀତ ଥିଲା?
ହଁ।
ଟିକେ ଆଉଥରେ।
ଆଜ୍ଞା, ବାବୁସାନ ମହାନ୍ତି ସାର୍ଙ୍କର ଗୋଟେ ବହୁତ ଭଲ ସଙ୍ଗ ଥିଲା, ମେଘ ଋତୁ ଝରିଲା, ତାର ଗୋଟେ ଅନ୍ତରା ମୁଁ ଗାଉଛି।
ତତେ ଦେଖିଲା ପରେ ଆଉ ପଡ଼ୁନାହିଁ ଆଖି ପତା, ଏକା ଥିଲି ନୀରବରେ, ଆସି ଭାଙ୍ଗି ଦେଲୁ ନୀରବତା। ରୂପନଗର ବାଟ ହେଇ ତୁ ଏବେ ବୋଧେ ଆସିଲୁ, ଫୁଲ ସହର ବାଟ ହେଇ ତୁ ଏବେ ବୋଧେ ଆସିଲୁ। ନ କହି ମତେ ତୁ କହିଦେଲୁ।
ଆଉ ମନେ ପଡ଼ୁନାହିଁ ମୁଁ, ହେତେରିକି ଭୁଲ। ଆଜ୍ଞା, ଗୋଟେ ବାବୁସାନ ମହାନ୍ତି ସାର୍ଙ୍କର ଗୋଟେ ବହୁତ ବଢ଼ିଆ ସଙ୍ଗ ଥିଲା।
ନିରୀହ ସେ ଝିଅ ସାଥେ ଗପୁ ଗପୁ ଚଗଲାମି ଭୁଲିଗଲି, ଏତେ ଭଲ ହେଇଗଲି କେମିତି କେଜାଣି। କୁହୁକ ସେ କଲା ବୋଧେ ମୋ ମନକୁ, ମତୁଆଲା ହେଇଗଲି, ନିଜ ସୀମା ଡେଇଁଗଲି ନିଜେ ଜାଣି ଶୁଣି। ମନ ଭୁଲା ତା ବାହାନା ଫେରିବାକୁ କଲା ମନ, ତା ହୃଦୟ ରହିଗଲି। ଏ ବୟସ ଏମିତିକା ପ୍ରେମ ଦବ ଜାଣିଥିଲି, ହେଲେ ଦାଗ ଦେଇଦବ ଜାଣି ନଥିଲି। କିଛି ବାଟ ଚାଲି ପୁଣି ଭାବିଥିଲି ରହିଯିବି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।
ବାବା ବାବା, କ'ଣ ଗାଉଛନ୍ତି! ଆଚ୍ଛା, ଗୋଟେ କଥା ହେଲା, ଆପଣ ମାନେ ଗୀତ ଶିଖିଛନ୍ତି, ତାଲିମ ନେଇଛନ୍ତି ନା ନାଇଁ, ଆପଣ ନିଜ ଇଏରେ କି କ'ଣ କେମିତି କ'ଣ?
ନାଇଁ ଆଜ୍ଞା, ଗୀତ ତାଲିମ ନେଇଛି, କିନ୍ତୁ ଏଇ କିଛି ଦିନ ହେବ ମାନେ ଏଇ ଜବ୍ରେ କାମ କରିବା ଦିନଠାରୁ କି ପ୍ରାକ୍ଟିସ୍ ପତ୍ର ଟିକେ କରିପାରୁନି, କିନ୍ତୁ ତାଲିମ ନେଇଛି। ମୋର ଗୁରୁ ଶ୍ରୀ ଆଦିତ୍ୟ ନାରାୟଣ ବିଶ୍ୱାଳଙ୍କ ପାଖରେ ମୁଁ ଶିଖିଛି, ବିଧିବଦ୍ଧ ଭାବେ 4-5 ବର୍ଷ ଶିଖିଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଗୀତ ଶିଖିବା ପାଇଁ ଆପଣଙ୍କର ତ ଯାଇଥିବ ସମୟ।
ଆଜ୍ଞା, ନିହାତି।
କେମିତି କ'ଣ ସେଇ ଅନୁଭୂତିରୁ ଟିକେ କୁହନ୍ତୁ, କେମିତି ଗୀତ ଶିଖିବାକୁ ଯାଉଥିଲେ, କେତେ କଷ୍ଟ ଥିଲା, ଗୀତ ଶିଖିବା କେତେ କଷ୍ଟ ୟା ସହଜ, ତାକୁ ଟିକେ କୁହନ୍ତୁ।
ନିହାତି ଆଜ୍ଞା, ମୁଁ ଆଗ କହୁଛି ଆଜ୍ଞା କେମିତି ମାନେ ସେ ସାର୍ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲି, ମାନେ ଗୀତ ଶିଖିବାର ଯେଉଁ କଳା। ମୁଁ ପ୍ରଥମେ ଗୋଟେ ସଙ୍ଗୀତର ସ୍ୱର ନା ଏମିତି ଗୋଟେ ବାରବାଟୀ ଷ୍ଟାଡ଼ିୟମରେ ହେଉଥିଲା, ମୁଁ ଯାଇଥିଲି ସେଠି ପାର୍ଟିସିପେଟ୍ କରିବା ପାଇଁ। ସେଠି ସେ ଗୋଟେ ଗୀତ ଗାଇଥିଲି, ସାଗରେ ତରଙ୍ଗ ଗୋଟେ ଗୀତ ଗାଇଥିଲି ଆମ ସେ ବାବୁଲ ସୁପ୍ରିୟ ସାର୍ଙ୍କର। ମୋର ସେତେବେଳେ ଏତେ ସୁର ତାଳ ଲୟ ଏତେ ଭଲ ବି ନଥିଲା, ମୁଁ ସେତେବେଳେ ଭଲ ଗାଇପାରୁନଥିଲି। ତାପରେ ସେତେବେଳେ ଶ୍ରୀଚରଣ ମହାନ୍ତି ସାର୍ ସେତେବେଳେ ଜଜ୍ ଥିଲେ, ତ ସିଏ ସାର୍ଙ୍କ ସହିତ ଆମର ବହୁତ ପରିଚୟ, ଶ୍ରୀ ଆଦିତ୍ୟ ନାରାୟଣ ସାର୍ଙ୍କ ସହିତ ବହୁତ ପରିଚୟ ତାଙ୍କର। ତ ସିଏ ସାର୍ଙ୍କର ଆଡ୍ରେସ୍ ଦେଲେ କି ନାଇଁ, ସିଏ ଯାଅ, ତମରି ସେଇପଟ ଜଗତସିଂହପୁର ସାଇଡ଼୍ରେ ସାର୍ ଶିଖାଉଛନ୍ତି, ଆଉ ସାର୍ଙ୍କ ଘର ବି ସେଇଠି ଜଗତସିଂହପୁରରେ। ଆଉ ବହୁତ ବଢ଼ିଆ ଗୁରୁ ଜଣେ ମୁଁ ପାଇଥିଲି। ଆଉ ସାର୍ଙ୍କ ସହିତ ତାପରେ ଆପଣ ଯେଉଁ କହିଲେ ସଙ୍ଗୀତ ଶିଖିବା ଆଜ୍ଞା ନିହାତି କଷ୍ଟ। ସଙ୍ଗୀତ ସାଧନା ଯିଏ ନ କରିଛି କରିହେବ, ମାନେ ଗାଇବା ତ କଷ୍ଟକର, ତା ପହଞ୍ଚିବା ବି ବହୁତ କଷ୍ଟକର। ଆଉ ମୁଁ ବହୁତ ମାନେ ଶିଖିଲି ସାର୍ଙ୍କ ପାଖରେ, କିନ୍ତୁ ପ୍ରାକ୍ଟିସ୍ ମୋର ଟିକେ ଛାଡ଼ି ଯାଇଛି, ମାନେ କିଛି କାରଣବଶତଃ ଜବ୍ ବଶତଃ ପ୍ରାକ୍ଟିସ୍ ଛାଡ଼ି ଯାଇଛି। କିନ୍ତୁ ଏବେ ଚେଷ୍ଟା କରୁଛି, ପ୍ରାକ୍ଟିସ୍ କରୁଛି ଗୀତ। ସେ ନିଶାଟା ଜୀବନ ସାରା ରହିବ, କେବେ ବି ଛାଡ଼ିପାରିବି ନାହିଁ ଗୀତଟାକୁ ଆଜ୍ଞା।
ତ ଆପଣଙ୍କର ସଙ୍ଗୀତ ଯେତେବେଳେ ନିଶା କରିଛନ୍ତି ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା ରହିଲା ଯେ ଆପଣ ଘରେ ଆଉ କିଏ ସବୁ ଆପଣଙ୍କର ଅଛନ୍ତି?
ଆଜ୍ଞା।
ଆପଣ କେତେ କଷ୍ଟ କରିଛନ୍ତି, ସେ କଷ୍ଟ ଭିତରୁ ଅନୁଭୂତି ଟିକେ କହିଲେ ଆଉ ଟିକେ ଭଲ ଲାଗିବ, ବଟ୍ ଗୋଟେ ଗୀତରୁ ଯିବା।
ଆଜ୍ଞା, କୈଳାସ ଖେର ସାର୍ଙ୍କର ଗୋଟେ ବହୁତ ବଢ଼ିଆ ହିନ୍ଦୀ ସଙ୍ଗ ଅଛି, ମାନେ ଏଇ ଭଜନ ଉପରେ ବହୁତ ସେ ଭଜନ ଗାଆନ୍ତି, ତାଙ୍କର ଗୋଟେ ମୁଁ ଗ୍ରେଟ୍ ଫ୍ୟାନ୍ ବି, ତାଙ୍କର ଗୋଟେ ଗୀତ ଗାଉଛି।
चोख पुराओ माटी रंगाओ, आज मेरे पिया घर आवेंगे, आज मेरे पिया घर आवेंगे। खबर सुनाओ जो खुशी ये बताऊं जो, आज मेरे पिया घर आवेंगे, आज मेरे पिया घर आवेंगे। हेरी सखी मंगल गाओ जी, धरती अंबर सजाओ री, उतरेगी आज मेरे पी की सवारी। हेरी कोई काजल लाओ री, मोहे काला टीका लगाओ री, उनकी छब से दिखूं मैं तो प्यारी। लक्ष्मी जी बारो नजर उतारो,
आज मेरे पिया घर आवेंगे, आज मेरे पिया घर आवेंगे।
ଘରେ ଆଉ କିଏ ସବୁ ଅଛନ୍ତି?
ଆଜ୍ଞା, ନିହାତି ଭାବରେ ବାପା ମା ଅଛନ୍ତି ଆଉ ମୋର ପାଞ୍ଚ ଭଉଣୀ। ତିନି ଜଣ ଅଲରେଡ଼ି ମ୍ୟାରେଜ୍ କରିଯାଇଛନ୍ତି, ଆଉ ଜଣେ ଏସ୍ସିବିରେ ଜବ୍ କରୁଛନ୍ତି, ଆଉ ଜଣେ ଘରେ ଅଛନ୍ତି। ମୁଁ ଏଇଠି ଜବ୍ କରୁଛି ଭୁବନେଶ୍ୱରରେ ରହିକି।
ବାପା କ'ଣ କରନ୍ତି?
ଆଜ୍ଞା, ମୋର ଯେହେତୁ ବ୍ରାହ୍ମଣ ଘର ପରିବାର, ରଥ ଘର ଫ୍ୟାମିଲି, ବ୍ରାହ୍ମଣ ଘର ପରିବାର, ବାପା ପୂଜାପୂଜି କରନ୍ତି।
ଆଚ୍ଛା, ଯେତେବେଳେ ପ୍ରଥମେ ଆପଣ ପୂଜା ପାଠ ଯେତେବେଳେ ବାପା କରୁଛନ୍ତି, ଏ ତ ଆପଣଙ୍କର ନନାଙ୍କର ଯେଉଁ ପୂଜା ପାଠରେ ତ ଏତେ ରୋଜଗାର ନଥିବ, ପାଞ୍ଚ ଝିଅ, ସେମାନଙ୍କୁ ବାହା ଚଉଡ଼ା କରିବା ଆଉ ଆପଣଙ୍କୁ ଏଇଠି ଗୋଟେ ପହଞ୍ଚେଇବା, ଏଇଟା ତ ବହୁତ ବଡ଼।
ନିହାତି ଆଜ୍ଞା, ନିହାତି ଆଜ୍ଞା। ମୁଁ ମୋ ଜୀବନର ଗୋଟେ ମାନେ ସାତ ଜନ୍ମର ତପସ୍ୟା କରିଥିଲି, ମୁଁ ଏମିତିଆ ବାପା ମା ପାଇଛି। ବହୁତ ବହୁତ କୋଅପରେଟିଭ୍। ସେ କେବେ ବି ଦୋଷ ଦେବିନି, କାହିଁକିନା ସେମାନଙ୍କର ମାନେ ଯେଉଁ ତ୍ୟାଗ, ଯେଉଁ ସଂସାର ପ୍ରତି, ଆଉ ଯେଉଁ ପାଞ୍ଚ ଭଉଣୀ, ମୁଁ ଗୋଟେ ଭାଇ, ସମସ୍ତଙ୍କୁ ଯେଉଁ ଚଳେଇବାର ଯେଉଁ କଷ୍ଟଟା ସେମାନେ ଅନୁଭବ ବି କରିଛନ୍ତି। ତା ସହିତ କେବେ ବି ମୁଁ ଚେଷ୍ଟା କରେନି ବର୍ଡ଼ନ୍ ଦେବା ପାଇଁ। +3 ହଉ, +2ରେ ବି ଟ୍ୟୁସନ୍ କରୁଥିଲି। +3 ବି ଟ୍ୟୁସନ୍ କରିକି, ଜଗତସିଂହପୁର SVM କଲେଜର ମୁଁ ଷ୍ଟୁଡ଼େଣ୍ଟ, +3ରେ ଟ୍ୟୁସନ୍ କରିକିରି ଚଳିଛି। ଗୀତ ବି ଶିଖିଛି, ସେଇ ଟ୍ୟୁସନ୍ ପଇସାରେ ଗୀତ ଶିଖିଛି। ମୁଁ ଘରେ କେବେ ବି ମାଗିନି। ତା ସହିତ ବି 3 ବର୍ଷ ଗୀତ ଶିଖିବା ଭିତରେ ମୋ ପାଖରେ ହାରମୋନିୟମ୍ ବି ନଥିଲା। ମୁଁ ସାର୍ଙ୍କ ପାଖରେ ଯାଇ ବହୁତ ସମୟ ବସିକି ଗୀତ ଶିଖେ। ମୋ ପାଖରେ ହାରମୋନିୟମ୍ ନଥିଲା, 3-4 ବର୍ଷ ଯାଏଁ ହାରମୋନିୟମ୍ ନଥିଲା। ବହୁତ ପଇସା ଯୋଗାଡ଼ କରିବା ପରେ ମୁଁ ତାପରେ ଏବେ ସ୍ୱଚ୍ଛଳ ହେଲା ପରେ ହାରମୋନିୟମ୍ କିଣିଲି ତାପରେ।
କିନ୍ତୁ ଗୋଟେ କଥା, ଯେତେବେଳେ ଆପଣ ଏତେ କଷ୍ଟ ଗୀତ ଶିଖିବା ପାଇଁ କି ଆପଣଙ୍କର ମାନେ ଗୋଟେ ନିଶା କରିଥିଲେ, ଆପଣଙ୍କର ତା ଭିତରେ କେବେ ଛନ୍ଦି ହେଇଯାଇନାହାନ୍ତି ଏମିତି କିଛି କଥାରେ, ଯେଉଁଟାକି ଆପଣଙ୍କର ଜୀବନର ଅନୁଭୂତି ଗୀତ ସହିତ ଗୋଟେ କେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଛି?
ମାନେ କେମିତିଆ କହୁଛନ୍ତି ଅନୁଭୂତି ଆପଣ?
ଆପଣଙ୍କ ଜୀବନର ଅନୁଭୂତି, ଦୁଃଖ କଷ୍ଟର ଯେଉଁ ଅନୁଭୂତିଟା, ଆପଣ ନିଶ୍ଚିତ କଷ୍ଟ ସହିଥିବେ, କାହିଁକି ନା ସେଇଭଳି ଯେତେବେଳେ ଆପଣଙ୍କର ଫାଦର ଜଣେ ପୂଜକ, ଆପଣମାନଙ୍କର ମାନେ ପ୍ରତିପୋଷଣରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ନିହାତି ଆଜ୍ଞା, ନିହାତି ଆଜ୍ଞା। ଆପଣ ଯେଉଁଟା କହିଲେ, ମାନେ ବହୁତ ଗରିବରୁ ବି ପାଖରୁ ଦେଖିଛି, ବହୁତ ଗରିବରୁ ପାଖରୁ ଦେଖିଛି। କାହିଁକି ମିଛ କହିଲେ କ'ଣ ହେବ? ମାନେ ଗରିବ ଯେଉଁଟା କୁହନ୍ତି, ଯେଉଁଟା ମାନେ ଗରିବ ଯାହା କୁହନ୍ତି, ସେଇ ଜିନିଷଟା ଆମେ ପାଖରୁ ବହୁତ ଦେଖିକି ଆସି। ନିହାତି ଆଜ୍ଞା, ମୁଁ ଯେତେବେଳେ ମାନେ ବହୁତ ସମୟ କଷ୍ଟ ତ ଅନୁଭବ ହେଇଛି, କାରଣ ଯେହେତୁ ପାଞ୍ଚ ଜଣ ଫ୍ୟାମିଲି, ଜଣେ ରୋଜଗାର, ବାପା କେବଳ ରୋଜଗାର, ଆଉ କେହି ବି ଆମ ଘରେ ରୋଜଗାର ନଥିଲେ। ସେତେବେଳେ ମୁଁ ପଢ଼ୁଥିଲି, ମୋ ଭଉଣୀ ପଢ଼ୁଥିଲା, ମାନେ ଆଉ ସମସ୍ତେ ମାଟ୍ରିକ ଯାଏଁ ପଢ଼ିଛନ୍ତି, କିନ୍ତୁ ମୋ ଭଉଣୀର ମୋର BSc complete କରିଛୁ। ମୁଁ ଏବେ ଜଷ୍ଟ PG ବି କରୁଛି, ଏଇଠି ଭୁବନେଶ୍ୱରରେ PG କରୁଛି। ବହୁତ କଷ୍ଟ ଆଜ୍ଞା ହେଇଛି, କହିଲେ ତ ସରିବନି। କାରଣ +2 ସମୟରେ ମାନେ +2 କଲେଜକୁ ଯାଉଛି, କଲେଜରୁ ପୁଣି ଟ୍ୟୁସନ୍କୁ ଯିବି, ମାନେ ଖାଇବା ପାଖରେ ମାନେ ଖାଇବା ପାଇଁ ବି ପଇସା ନଥାଏ ସେ ସମୟ ତ କହିହେବନି। ଗୋଟେ ବିସ୍କୁଟ୍ ଧରି ଆମେ ଫାଷ୍ଟ ମୋର କଲେଜ ହେଉଛି ଅଳକା କଲେଜ, ଅଳକା କଲେଜରୁ ବିସ୍କୁଟ୍ଟେ ଧରିଥିବି, ପକେଟରେ ପୁରେଇଥିବି, ସାଇକେଲ ଧରିକିରି ପୁଣି ସେଇଟା ପୁଣି ସେ ସାଇକେଲ ପୁଣି ମୋର ସେକେଣ୍ଡ ହ୍ୟାଣ୍ଡ ସାଇକେଲ, ନୂଆ ସାଇକେଲ ବି ନଥିଲା। ସେକେଣ୍ଡ ହ୍ୟାଣ୍ଡ ସାଇକେଲ ହେଲେ ବି ଭଲ ଚାଲୁଥିଲା। ସେ ସେକେଣ୍ଡ ହ୍ୟାଣ୍ଡ ସାଇକେଲରେ ଗୋଟେ ବିସ୍କୁଟ୍ ଧରିକି ଅଳକା କଲେଜରୁ ଜଗତସିଂହପୁର ବଜାର ଉପରକୁ ଆମର ଟ୍ୟୁସନ୍ ହେବାକୁ ମୁଁ ଯାଉଥିଲି। ନିହାତି ଆଜ୍ଞା, ବହୁତ ଥର ବି ମାନେ ଏମିତି +3 ଲାଇଫ୍ରେ ବି ବହୁତ ଥର ଟ୍ୟୁସନ୍ କରି, ଘର ବି ଏତେ ବି ସ୍ୱଚ୍ଛଳ ନଥିଲା କି ଆମକୁ ପଇସା ଦେଇକିରି ମାନେ ଭଲ ଏଷ୍ଟାବ୍ଲିଶ ଭଲ ଭାବରେ ରଖିପାରିବେ। ଡାଲି ପାଣି କି ବି ଖାଇକିରି ଆମେ ବଞ୍ଚିଛୁ ବହୁତ ଥର ବି। ମୋ ସାଙ୍ଗମାନେ ବି, ମୋ 2-3 ଜଣ ସାଙ୍ଗ ବି ଥିଲେ, ତାଙ୍କ ବି ଘର ଏତେ ସ୍ୱଚ୍ଛଳ ନଥିଲା, ସେମାନେ ବି ଦେଖିଛନ୍ତି ଆମେ ଡାଲି ପାଣି, ଭାତ ଡାଲି, ଗୋଟେ ଦିନ ଡାଲି ବି ନଥିଲା, ଡାଲି ପାଣି କରିକି ବି, ମାନେ ଅଳ୍ପ ଡାଲି ଥିଲା, ପାଣି କରି ବି ଖାଇକି ବଞ୍ଚିଛୁ। ବହୁତ କଷ୍ଟ କରିଛୁ। +3 ଲାଇଫ୍ରେ ବି ବହୁତ ଟ୍ୟୁସନ୍ କରିକି ଚଳିଛି ଆଜ୍ଞା।
ତ ଆଜି ଯେତେବେଳେ ଆପଣ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ, ଭଲ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ବାହାରିଛନ୍ତି, କରିଛନ୍ତି, ଯେତେବେଳେ ଗୀତକୁ ଆପଣେଇଛନ୍ତି, ଏଇଠି କେତେ ଜାଗାରେ ଷ୍ଟେଜ୍ ଶୋ କରିଛନ୍ତି ଆପଣ?
ଆଜ୍ଞା, ଷ୍ଟେଜ୍ ଶୋ ମୁଁ ସତ କଥା କହିବି ଆଜ୍ଞା, ମୁଁ କାହାକୁ ବି ଯାଇ କହିନାହିଁ ଯେ ମୋତେ ଗୋଟେ କଳାକାର ହିସାବରେ ମୋତେ ଦିଅନ୍ତୁ ଗୀତ ଗାଇବା ପାଇଁ। ମୁଁ କାହାକୁ ବି କହିନି।
ମୁଁ ଏଇ ଗୋଟେ ଜବ୍ କରୁଛି, ଅଲରେଡ଼ି ଜବ୍ରେ ଅଛି, ପଇସା ବି ଭଲ ଆସୁଛି, କିନ୍ତୁ କେବେ କାହାକୁ ଯାଇ ଷ୍ଟେଜ୍ରେ କହିନି। ବହୁତ ଷ୍ଟେଜ୍ରେ ସେମିତି ଯାଇ ଗାଇ ଦେଇଛି ବହୁତ ଥର। ମୁଁ କହିଦିଏ ଯେ ମୁଁ ଆଜି ଯାଇ ଏଇ ଷ୍ଟେଜ୍ରେ ଗାଇଦେବି। ଏଇଠି ଭଗବାନଙ୍କ ପାଖରେ, ଏଇଠି ଆମର ଜଗନ୍ନାଥ ମନ୍ଦିର, RCM Jagannath ମନ୍ଦିରରେ ବହୁତ ସନ୍ଧ୍ୟାବେଳିଆ ଯଦି କେତେବେଳେ ସମୟ ପାଏ, ଜବ୍ରୁ ରିଲାକ୍ସ ପାଏ, କେତେବେଳେ କେମିତି ଆସିକି ଭଗବାନଙ୍କୁ ଜଗନ୍ନାଥଙ୍କୁ ଭଜନ ଶୁଣାଏ। ଏମିତି କେବେ କାହାକୁ କହିନି ଯେ ମୋତେ ଗୋଟେ ଗୀତ ଦେଇଦିଅନ୍ତୁ, ମୋତେ ଗୀତ ଗାଇ ଦିଅନ୍ତୁ ମୋର।
ନାଇଁ, ଗୀତ ମୋ କହିବା କଥା ହେଲା, ଷ୍ଟେଜ୍ ଶୋ କେତେ ଥର କରିଛନ୍ତି?
ଟେଷ୍ଟ ଆଜ୍ଞା ପାଖାପାଖି ବହୁତ କମ୍ କରିଛି ଆଜ୍ଞା, 10-12 ଥର କି 15 ଥର ଖଣ୍ଡେ କରିଥିବି ଆଜ୍ଞା।
ପ୍ରଥମ ଷ୍ଟେଜ୍ ଶୋର ଗୀତ କ'ଣ ଥିଲା? ମଝିରେ ଯେଉଁ ଷ୍ଟେଜ୍ ଶୋ ଆପଣ କରିଥିବେ, କେଉଁ ଗୀତଟା ଆପଣଙ୍କୁ ବହୁତ ଟପ୍ରେ ଲୋକଙ୍କୁ ପରିଚୟ ଭିତରେ?
ଆଜ୍ଞା, ନିହାତି ଆଜ୍ଞା, ମୁଁ ମାନେ ବେଶୀ ଆମର ସ୍କୁଲରେ ମାନେ ଆମ ସୋମନାଥ ବିଦ୍ୟାପୀଠ ସ୍କୁଲରେ ମୋତେ ସାର୍ମାନେ ବହୁତ ଚିହ୍ନିଛନ୍ତି। ଆଉ ସେମାନେ ଯେତେବେଳେ ଗୋପବନ୍ଧୁ ଟିକେ ଆସେ ଗୀତ ଗାଇଦେବୁ, ମାନେ ତାଙ୍କ ଆନୁଆଲ୍ ଫଙ୍କସନ୍ ହେଲେ ବହୁତ ଥର ଡାକିଛନ୍ତି ବି, ଯାଇଛି 2-3 ଥର ପାଖାପାଖି ଯାଇଛି ଗାଇବାକୁ। ଗୋଟେ ମା ମଙ୍ଗଳା କ୍ୟାସେଟ୍ର ଗୋଟେ ବହୁତ ପୁରୁଣା ଗୀତ ଥିଲା, ଟି ସୋରି ସାର୍ଙ୍କର, ସେ ମାନେ ସେ ଗୀତଟା ଫେମସ୍ ବି ସେତେବେଳେ ବହୁତ ହେଇଥିଲା। ସେ ଗୀତଟା ଥିଲା,
ତୋ ମନ୍ଦିରକୁ ଆଉ ଆସିବି ନାହିଁ, ତତେ ମା ମା ବୋଲି ଡାକିବି ନାହିଁ, ତୁ ତ ପାଷାଣୀଟିଏ, ତୋର ହୃଦୟ ନାହିଁ, ତୁ ତ ପାଷାଣୀଟିଏ, ତୋର ହୃଦୟ ନାହିଁ। ମନ୍ଦିରରେ ନୀତି ତୋର ଦୀପାଳି ଜଳୁଛି, ଆଉ କାହା ଘରେ ମା ଅନ୍ଧାର ଘେରିଛି, ଚୁଆ ଚନ୍ଦନରେ ନୀତି ତୋ ଦେହ ବାସୁଛି, ଆଉ କା ଦେହରେ ମା କଳଙ୍କ ଲାଗୁଛି, ତୋ ପାଦ ଆଉ କେବେ ଛୁଇଁବି ନାହିଁ, ତତେ ମା ମା ବୋଲି ଡାକିବି ନାହିଁ, ତୁ ତ ପାଷାଣୀଟିଏ, ତୋର ହୃଦୟ ନାହିଁ, ତୁ ତ ପାଷାଣୀଟିଏ, ତୋର ହୃଦୟ ନାହିଁ।
ମାର ହୃଦୟ ଅଛି କି ନାହିଁ ମା ତ ଜାଣିଛି।
ଆଜ୍ଞା, ନିହାତି।
ନିହାତି ଭାବରେ ଆପଣ ଏଇଠି ତ ପହଞ୍ଚି ପାରିନଥାନ୍ତେ ସେ ମାର ଯଦି ହୃଦୟ ନଥାନ୍ତା। କିନ୍ତୁ ମୁଁ ଗୋଟେ କଥା କହିବି ଆପଣଙ୍କୁ, ଏତେ ଗୀତ ଯେଉଁ ଆପଣ ଗାଇଛନ୍ତି, ସେ ଗୀତ ଗୁଡ଼ିକ ଭିତରୁ ଏବେ ଏବେ ଗୀତ କିଛି ଗୋଟେ ଦୁଇଟା ଆଧୁନିକ ଗୀତ ବି ଗାଇବେ, ଦେଖିବା ଯିବା ସେଇଥିରୁ।
ଆଧୁନିକ ଗୀତ ଆଜ୍ଞା, ଏବେ ଗୋଟେ ମାନେ ମୋତେ ଟିକେ ସୋନୁ ନିଗମ ସାର୍ଙ୍କୁ ବହୁତ ଭଲ ପାଏ ମୁଁ, ମହମ୍ମଦ ରଫି ସାର୍ଙ୍କୁ ବି ବହୁତ ଭଲ ପାଏ, ପୁରୁଣା ସିଙ୍ଗର ଆମର ଭିକାରୀ ବଳି ସାର୍ଙ୍କୁ ବି ବହୁତ ଭଲ ପାଏ। ଆଉ ଓଡ଼ିଆ ସିଙ୍ଗର ବି ଶ୍ରୀଚରଣ ମହାନ୍ତି ଭଲେ, କୁମାର ବାପି ହେଲେ, ଏବେ ବି ନୂଆ ନୂଆ ସିଙ୍ଗର ଅଛନ୍ତି ଆମର ଆସିଗଲେ, ହ୍ୟୁମାନ ସାଗର ସାର୍ ଆସିଗଲେ, ବହୁତ ସିଙ୍ଗର ଅଛନ୍ତି। କିନ୍ତୁ ସୋନୁ ନିଗମ ସାର୍ଙ୍କର ଏବେ ଗୋଟେ ନୂଆ ଚଳଚ୍ଚିତ୍ରର ଗୋଟେ ଗୀତ ଥିଲା, ମନସୁନ୍ ଫିଲ୍ମର ଗୀତଟା ଥିଲା ଆଜ୍ଞା।
ତୋ ରେଶମୀ ଦେହରେ ବିଧାତା ଢାଳିଛି ସୁନା ପାଣି ଦିଆ ରଙ୍ଗ, ସୁନା ପାଣି ଦିଆ ରଙ୍ଗ, ମେଘ ସେ ପାହାରିର ରାଜନନ୍ଦିନୀ ତୁ, ରୁଷିଲେ ବଦଳେ ପାଗ, ରୁଷିଲେ ବଦଳେ ପାଗ, କି ଯାଦୁ କରିଛୁ ତୋରି ଆଖିରେ, ନିଜକୁ ଦେଖୁଛି ନିଜେ ମୁଁ ଆଖିରେ, ତୁ ଏକା ଜିଦ୍ ମୋର, ତୁ ଏକା ଜୁନୁ ମନସୁନ।
ଆଚ୍ଛା, ମୋତେ କହିବା କଥା ହେଲା, ଆପଣ ଏ ଗୀତ ଗାଉଛନ୍ତି, କ'ଣ କେହି କେବେ କେଉଁଠି କେଉଁ ସିଙ୍ଗର ସହିତ ଆପଣଙ୍କର ଦେଖା ହେଇନି? କେଉଁ ଭଲ ଇଏ ଯେଉଁମାନେ ଅଛନ୍ତି ଆମର ମାନେ ପ୍ରତିଷ୍ଠିତ ସିଙ୍ଗର ଯେଉଁମାନେ, ତାଙ୍କ ସହିତ ଆପଣଙ୍କର ଦେଖା ହୁଏନି?
ଦେଖା ଆଜ୍ଞା ବହୁତ ଥର ହେଇଛି ମୋର। ମୁଁ ଟିକେ ବହୁତ ଭଲ ପାଏ, ଯେଉଁମାନଙ୍କୁ ଭଲ ପାଏ, ସୋନୁ ନିଗମ ସାର୍ଙ୍କର ମାନେ ଦେଖା ମାନେ ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ କେବେ ହେଇନି ମୋର କାହା ସହିତ। ଟି ସୋରି ସାର୍ଙ୍କ ସହିତ ଥରେ ହେଇଥିଲା, ଶ୍ରୀଚରଣ ମହାନ୍ତି ସାର୍ଙ୍କ ସହିତ ବି ହେଇଛି ମୋର।
ଶ୍ରୀଚରଣଙ୍କର ଗୋଟେ ଗୀତ ନେବା ଦେଖି।
ଶ୍ରୀଚରଣ ମହାନ୍ତି ସାର୍ଙ୍କ ତ ଗୀତ ଗୋଟିଏ ଗୀତ ଥିଲା ତାଙ୍କର,
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ତ ମୋ କହିବା କଥା, ଆପଣଙ୍କର ସେମିତି ପ୍ରତିଷ୍ଠିତ ଲୋକ କେହି ଆପଣଙ୍କୁ କେଉଁ ଜାଗାରେ ଷ୍ଟେଜରେ ଗାଇଛନ୍ତି, ଆପଣଙ୍କର ସେ ଷ୍ଟେଜରେ ଗାଇଲା ବେଳେ କେହି ଗୋଟେ ଆପଣଙ୍କୁ ଟଚ୍ କରିନାହାନ୍ତି?
ଆଜି ପର୍ଯ୍ୟନ୍ତ ଆଜ୍ଞା କେହି ଟଚ୍ କରିନାହାନ୍ତି। ମୁଁ ମୋର ଇନଷ୍ଟାଗ୍ରାମରେ ଗୀତ ଗାଏ, ଫେସବୁକ୍ରେ ଗୀତ ଗାଏ, ଯେଉଁମାନେ ଅଛନ୍ତି ମୋର, ମୋତେ ଯେଉଁ ଗୀତ ଗୁଡ଼ାକ ଭଲ ଲାଗେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ମୁଁ ଷ୍ଟେଜ୍ ଶୋ କିଛି କରିନି, ବହୁତ କମ୍ କରିଛି ଷ୍ଟେଜ୍ ଶୋ ଆଜ୍ଞା। ମୁଁ କାହାକୁ, ସତ କଥା କହୁଛି ଆଜ୍ଞା, ମୁଁ କାହାକୁ କେବେ ବି ମାଗିନି କେବେ ଯେ ମୋତେ ଗୋଟେ ଷ୍ଟେଜ୍ ଶୋ ଦିଅନ୍ତୁ, କେବେ ବି ଯାଇ କହିନି। ଗୋଟେ ସ୍ୱାଭିମାନ ଦୃଷ୍ଟିରୁ ମୁଁ କାହାକୁ କେବେ ବି କହେନି। ତ ଏତେ ବି କେହି ବି ଇଣ୍ଟରାକ୍ଟ ଆସିଛନ୍ତି, ଯେହେତୁ କମ୍ପିଟିସନ୍ ହେଲା ମୁଁ ଯାଇଛି ବହୁତ ଥର। ଟିଶୋରୀ ସାର୍ଙ୍କର ଜଜ୍ରେ, ଟିଶୋରୀ ସାର୍ ଜଜ୍ ଥିଲେ, ଥରେ ଯାଇଥିଲି ଆମର କଟକରେ ଗୋଟେ ମଣ୍ଡପ ଅଛି, କଳା ମଣ୍ଡପ, ସେଇଠିକି ଯାଇଥିଲି।
କ'ଣ ସେଠି ଗୀତ ଗାଇଥିଲେ?
ସେଠି ଗାଇଥିଲି ଆଜ୍ଞା, ଗୀତଟା ଥିଲା ଏଇ ଭଜନ ଗୋଟେ ଥିଲା ଆପଣଙ୍କର, ସେଇ ସୋନୁ ନିଗମ ସାର୍ଙ୍କର ଗୋଟେ ଗୀତ ଥିଲା। ସେ ଗୀତଟା ହେଉଛି ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ, ସେ ଗୀତଟା ଥିଲା ଗୋଟେ ବହୁତ।
ଆଚ୍ଛା, ଆଉ କଥା ହେଲା, ଆପଣଙ୍କର ପ୍ରେରଣା କିଏ?
ଆଜ୍ଞା, ପ୍ରେରଣା ମୋର ବହୁତ ଗୁଡ଼ିଏ ଶିକ୍ଷକ ମୋତେ ବହୁତ ପ୍ରେରଣା ଦେଇଛନ୍ତି। କାରଣ ମୁଁ ବହୁତ ବାଳୁଙ୍ଗା ଥିଲି ଆଜ୍ଞା, ବହୁତ ବାଳୁଙ୍ଗା ଥିଲି। ମୋର ବହୁତ ଗୁଡ଼ାଏ ଶିକ୍ଷକ ମୋତେ ହାଇସ୍କୁଲ ସମୟରେ ବହୁତ ମାନେ ପ୍ରେରଣା ଦେଇଛନ୍ତି, ବହୁତ ମାନେ ଚେଞ୍ଜେସ୍ରେ, ମୋ ଲାଇଫ୍ର ଚେଞ୍ଜେସ୍ ମୋ ଶିକ୍ଷକ, ମୋର ବହୁତ ଶିକ୍ଷକ ଅଛନ୍ତି, ବହୁତ ଗୁଡ଼ାଏ ଶିକ୍ଷକ। ମେନଲି ଆମର ଜଣେ ଅତୁଲ ସାର୍ ବୋଲି ଜଣେ ଥିଲେ, ଦାଶରଥୀ ସାର୍ ଥିଲେ, ସନ୍ତୋଷ ସାର୍, ପ୍ରମୋଦ ସାର୍, ଚୁମି ଦିଦି, ଏମିତି ବହୁତ ଗୁଡ଼ାଏ ସାର୍ ମାନେ ଅଛନ୍ତି, ଦିଦି ମାନେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ।
ଆଜି ଯେତେବେଳେ ଗୀତ ଗାଇଛ, ଆଉ ସେଇ ଝିଅମାନେ ଯାହାକୁ ତମେ ୱାନ୍ ସାଇଡେଡ଼ ଲଭ୍ କରିଥିଲ, ୱାନ୍ ସାଇଡେଡ଼ ଲଭ୍ କରିଥିଲ, ସେଇ ଝିଅମାନେ ଯେତେବେଳେ ତମ ଗୀତ ଆଜି ଶୁଣିଥିବେ, ସେମାନେ କେତେ କ'ଣ ତମକୁ ପରେ?
ଆଜ୍ଞା, ନାଇଁ, କେବେ ମୁଁ କେବେ ତାଙ୍କ ଇଣ୍ଟରାକ୍ଟରେ ଆସିନି, କାହିଁକି ନା ମୁଁ କଲେଜ ସମୟରେ ଗୀତ ଗାଏ, ଯେମିତି ଫାରୱେଲ୍ ହେଲା, ଆମର ଇଏ ହେଲା, ଫ୍ରେସର୍ ପାର୍ଟି ହେଲା, ଗୀତ ଗାଏ। ଇଣ୍ଟରାକ୍ଟରେ ସେମାନେ କହନ୍ତି ଯେ ଆରେ ଗୋପବନ୍ଧୁ, ତୁମେ ଭଲ ଗୀତ ଗାଉଛ, ଇଏ କରୁଛ, ଆଉ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ଯାଅ। ଗାଁରେ ବି ବହୁତ ଲୋକ କହନ୍ତି, କିନ୍ତୁ ଝିଅମାନେ ଏମିତି କହନ୍ତି। ମୁଁ ଟିକେ ସାଇ ନେଚର, ବେଶୀ କାହା ସହିତ ବେଶୀ କଥାବାର୍ତ୍ତା କରିବାକୁ ଭଲ ପାଏନି, ବହୁତ କମ୍ କଥାବାର୍ତ୍ତା କରେ। କିନ୍ତୁ ଯେଉଁ ଯେଉଁ ଝିଅମାନଙ୍କ ସହିତ ଇଣ୍ଟରାକ୍ଟ ଏବେ ବି ଅଛି, ସେମାନେ ବେଳେବେଳେ କହନ୍ତି, ଆଜ୍ଞା ବହୁତ ଭଲ ଗୀତ ଗାଉଛ। ମୋ ଗୀତ ଶୁଣିଲା ପରେ କହନ୍ତି ଭଲ ଗୀତ ଗାଉଛ ବୋଲି କହନ୍ତି ଆଜ୍ଞା।
ଆଉ ଗୋଟେ ଗୀତ ନେବା, ଗୀତ ପରେ ଭୁବନେଶ୍ୱର ଆସିକି କେମିତି ଏଷ୍ଟାବ୍ଲିଶ କଲେ ଆଉ କେତେ କଷ୍ଟ ସହିବାକୁ ପଡ଼ିଛି, ସେଇଥିରୁ ଯିବା।
ନିହାତି ଆଜ୍ଞା, ନିହାତି ଆଜ୍ଞା। ଗୋଟେ ଗୀତ ଟିକେ ରଖନ୍ତୁ ଆଜ୍ଞା, ଟିକେ। ନିହାତି ଆଜ୍ଞା, ମହମ୍ମଦ ରଫି ସାର୍ଙ୍କର ଗୋଟେ ବହୁତ ବଢ଼ିଆ ସଙ୍ଗ ଥିଲା।
ये क्या बात है आज की चांदनी में, आ ये क्या बात है आज की चांदनी में कि हम खो गए प्यार की रागिनी में। ये बाहों में बाहें, ये बहकी निगाहें, लो आने लगा जिंदगी का मजा। ये रातें, ये मौसम, नदी का किनारा, ये चंचल हवा। ये रातें, ये मौसम, नदी का किनारा, ये चंचल हवा। सितारों के महफिल ने करके इशारा, सितारों के महफिल ने करके इशारा, कहाँ अब तो सारा जहां है तुम्हारा। मोहब्बत जबां हो, खुला आसमां हो, करे कोई दिल आरज़ू और क्या। ये रातें, ये मौसम, नदी का किनारा।
ଆଜ୍ଞା, ଜୀବନର ଲକ୍ଷ୍ୟ ମୋର ନିହାତି ଆଜ୍ଞା ଭଲ ସିଙ୍ଗର ତ ନିହାତି ହେବା, ତା ସହିତ ନିଜେ ଗୋଟେ କିଛି କରିବା, ନିଜେ ଓନ୍ ଗୋଟେ ବିଜନେସ୍ କରିବା, କିଛି କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଚଲେଇଛି। ଦେଖାଯାଉ ଭଗବାନଙ୍କ ଦୟା କେବେ।
ଆପଣଙ୍କର ଗୀତରେ ଥିଲା, ଗୀତ ଲାଇନରେ କାହିଁକି ଆପଣ ପେସା କଲେନି?
ଆଜ୍ଞା, ପେସା ଆଜ୍ଞା, ସିରିୟସଲି ସତ କଥା କହୁଛି, ଓଡ଼ିଶାରେ କଳାକାରମାନଙ୍କୁ ଟିକେ ସମ୍ମାନ କମ୍ ଦିଆଯାଏ। ମାନେ ଯେଉଁମାନେ ଛୋଟ ଛୋଟ କଳାକାର ହେଲେ, ମୁଁ ମୋରି ଭଳିଆ କଳାକାର, ମୁଁ ବି ଏତେ ବଡ଼ କଳାକାର ନୁହେଁ।
ଶିଳ୍ପୀ ଭାବରେ ତ ଆପଣ
କଣ୍ଠଶିଳ୍ପୀ ଭାବରେ ମୋତେ କହିଲେ ବି ଓଡ଼ିଶାରେ ତ କଳାକାରଙ୍କୁ ଦିଆଯାଏନି, ସମ୍ମାନ ଦିଆଯାଏନି। ସେଥିପାଇଁ ମୁଁ ଯେବେ ହେବ ସେବେ ଦେଖିବା।